ବର୍ତ୍ତମାନ ଯାଉଛୁ ଗାଧେଇବାକୁ ଯାଉଛୁ। ଦେଖାଯାଉ ପାଣି କୋଉଠି ବାଟରେ ଥିବ ଯଦି ଗାଧେଇବୁ।
ଜିଜୁ, କେମିତି ଲାଗୁଛି ଭାଇକି? ଖୁସି ଲାଗୁଥିବ ତ? ଆସିବିନି କହୁଥିଲି କାଲି, ହଁ ନା ନାଇଁ କହ?
ହଁ, ରାଗି ଯାଇଥିଲା ପୁରା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଢେର ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ସାରା ମୋ ତରଫରୁ ଭଲ ପାଇବା। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ମୁଁ କହି ରଖୁଛି, ଆଜି ହେଉଛି ସଣ୍ଡେ ଆଣ୍ଡ ଏବେର ଟାଇମ୍ ହେଇଗଲାଣି, ମୁଁ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, 11:30। କାରଣ ମୁଁ ଉଠିଲି ସେଇ 10:30 ଆରାଉଣ୍ଡ, କିନ୍ତୁ ଭିଡ଼ିଓ କରିନଥିଲି, ଯେହେତୁ ଘରେ ମୁଁ ଏକୁଟିଆ ଆଉ ଚଢ଼େଇ ଆଉ ମିଟୁମାନଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ଖୋଜୁଥିଲି କ'ଣ ଖାଇବାକୁ ଦିଆହେବ ତାଙ୍କର। ତାର ଦାନା ଦିଆହେଇଛି ଆଉ ମିଟୁକୁ ତା ପିଜୁଳି ଦିଆହେଇଯାଇଛି, ସିଏ ଖାଉଛନ୍ତି ଏବେ, ଚାହିଁ ଚାହିଁ ବର୍ତ୍ତମାନ ହେଉଛନ୍ତି। ତ ଆଜି ମୋର ଗୋଟେ ବାହାଘର ଅଛି, ମାନେ ଜଣେ ଭାଇଙ୍କ ବାହାଘର ଅଛି। ଇଭିନିଂରେ ମୋର ଗୋଟେ ସାଙ୍ଗ ବାହାଘର ଅଛି। ତ ଏବେ ଯେହେତୁ ମୁଁ ଡାଇରେକ୍ଟ ଗାଧେଇ ପାଧେଇ ରେଡ଼ି ହେଇଗଲାଣି, ଡାଇରେକ୍ଟ ବାହାଘର ଆଟେଣ୍ଡ କରିବା। ତାପରେ ଡେଲି ରୁଟିନ୍ ଯାହା ଯାହା ବି କରିବା, ଆପଣମାନଙ୍କ ସେୟାର କରିବା। ଢେର ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ଦିନ 12:30 ଆଣ୍ଡ ମୁଁ ଟିକେ ଯାଉଛି ଜିତୁ ପାଖକୁ, ଜିତୁକୁ ଉଠେଇବି। ଆଉ ଜିତୁର ମୋର ଟିକେ ସେ ଯେଉଁ ଭାଇଙ୍କ ବାହାଘର ଅଛି, ଟଙ୍କପାଣି ମନ୍ଦିର ପାଖରେ, ସାଇ ମନ୍ଦିରରେ ହିଁ ବାହାଘର ଅଛି, ସେଇଠି ଯାଉଛୁ। ଆଜି ବାବାଙ୍କ ଦର୍ଶନ ମଧ୍ୟ ହେଇଯିବ ଆଉ ବାହାଘର ମଧ୍ୟ ଆଟେଣ୍ଡ କରିକି ଆମେ ରିଟର୍ଣ୍ଣ କରିବା। ଆଉ ତାପରେ ଟିକେ ଆସିଲା ପରେ ସାଇଡ଼୍ ଯିବି, କାରଣ ଜାଣିଛନ୍ତି ତ ଆପଣମାନେ, ମୁଁ ସେପଟୁ ନିହାତି ଭାବରେ ଯିବାକୁ ପଡ଼ିବ। କିନ୍ତୁ ମୋର ଯେହେତୁ ଅଲରେଡ଼ି ଲେଟ୍ ହେଲାଣି, ଗୋଟେ ଦୁଇଟା ସୁଦ୍ଧା କାମ ସାରିକି ରିଟର୍ଣ୍ଣ ସାଇଡ଼୍ କରିବା। ତ ଚାଲନ୍ତୁ, ଜିତୁକୁ ଉଠେଇବା, ତାପରେ ଯିବା। ଆଉ ଆଜି ତ କ'ଣ ଝୁମୁରି ଦେଲେଙ୍କ ସାଙ୍ଗ ବାହାଘର, ସେଠି କ'ଣ କ'ଣ ହେଉଛି ଆପଣମାନେ ଦେଖିବେ ଆଉ।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏବେର ଟାଇମ୍ ହେଲାଣି ସେଇ ସକାଳର 9ଟା ହେଇଗଲାଣି ଆଉ ମୁଁ ତ ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ଯାଉଛି ମୋ ସାଙ୍ଗର ମ୍ୟାରେଜ୍, ଯେଉଁ ଆପଣଙ୍କୁ କାଲି ଭିଡ଼ିଓରେ ତ କହିଥିବି, ଆଉ ସେଇ ମ୍ୟାରେଜ୍କୁ ଯାଉଛି। ଆଉ ଚାଲନ୍ତୁ, ମୋ ସାଙ୍ଗମାନଙ୍କ ସହିତ ସ୍କୁଟିରେ ଯିବୁ ଆମେ। ଏଇଟା ମିନିମମ୍ 15 କିଲୋମିଟର ହେବ ତାଙ୍କ ଗାଁ। ଆଉ କେମିତି କ'ଣ ହେଉଛି ଆଜିର, କେମିତି ଏନ୍ଜୟମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା। ଆଉ ପୁରା ରେଡ଼ି। ଆଉ ସେଠି ଗଲେ ଆକ୍ଚୁଆଲି ରେଡ଼ି ହେବୁ। ନର୍ମାଲି ଏଠୁ ପିନ୍ଧିକି ଯାଉଛୁ, କାରଣ ପିନ୍ଧିକି ହେବି, ପିନ୍ଧିକି ତ ଯାଇ ହେବନି, ସେଠି ଯାଇକି ରେଡ଼ି ହେବୁ। ସେ ହଜାରେ ଥର ଫୋନ୍ କରିସାରିଲାଣି, ତ ରାଗୁଥିବ। ଚାଲନ୍ତୁ ଯିବା ଜଲ୍ଦି। ତିନି ଜଣ ପୁରା ରେଡ଼ି ହେଇକି ଚାଲିଲୁ ସ୍କୁଟିରେ। ଆଉ ଚାଲନ୍ତୁ, ପହଞ୍ଚିକି ଦେଖନ୍ତୁ କ'ଣ ସବୁ ହେଉଛି ଆଉ।
ଟିକେ ରିଫିଲ୍ କଲୁ। ଜେଜ, ଏ ଜେଜ, ମାଲ ଦବୁ? ଦବୁନୁ ମାଲ? ହଉ, ମାଲ ଦେଖିବା କ'ଣ ଅଛି ଟିକେ ଦେଖିବା। ଆଉ ସେଇଗୁଡ଼ା ଆମର ହବ। ଇଏ 50 ଟଙ୍କା ଆକୁ ଦେ ଦରକାର, ଏ ଜଳଖିଆ ଖାଇବ କହୁଛି। ରାତି ହେଇଥିଲେ 200 ନେଇଥାନ୍ତୁ, ଏବେ 50 ହେଲେ ଚଳିବ। ହେଲା, ଜଳଖିଆ ଟିକେ ଖାଇବା କଥା, ଆମର କ'ଣ ଅଛି। କାଲି ରାତି ଆକ୍ଚୁଆଲି ଯେଉଁ ଆମେ ଲେଟ୍ରେ ଆସିଛୁ, ନିଦ ଭାଙ୍ଗିନି ଆମର। ସକାଳ 5ଟାରେ ଆମେ ଆସିଲେ ନା କଣ?
ତୁ ଆସିଲୁ ନା, ମୁଁ ତ ଶୋଇଛି।
ଆମେ ଭିଡ଼ିଓ ପକେଇଦେବି ଏଇଥିରେ, ଦେଖିବୁ ତୁ କ'ଣ କରୁଥିଲୁ।
ମିଛ କଥାଟା କହିକି କାହାକୁ ବ୍ଲାକମେଲ କରୁଛ, କଣ ଠିକ କଥା ସବୁ?
ତ ବର୍ତ୍ତମାନ ହଁ, ଆମେ ଯିବା ଆଗ, ବାହାଘରଟା ଅଛି, ବାବାଙ୍କୁ ଦର୍ଶନ ଟିକେ କରିବା, ଉପରେ ଟିକେ ବସିବା ପାୱାର।
କଣ ଦରକାର କୁହନ୍ତୁ? ସାଇବାବା ମନ୍ଦିର ଟିକେ ଯିବେ, ଠାକୁରଙ୍କୁ ପୂଜା କରିବେ, ଭଗବାନଙ୍କୁ ପଚାରିବେ।
ଭାଇର ବାହାଘରଟା ବି ଆସି ରହିବା।
ଫଟୋଟା ବାହାରିଛି ମୋର କାଲି, କାଲକୁଲେସନ ହେଇକି ବାହାରିଛି। 2024ରେ ବାହାଘର, 25ରେ ହନିମୁନ୍ କରିବାକୁ ଯିବେ। 26ରେ ଆଠଟା ଛୁଆ କେମିତି ହେଲା?
ଚାରି ପାଞ୍ଚଟା ଭାଇକି ନା ଆଉ।
ହଁ।
ସେୟା ନୁହଁ ଆଉ କ'ଣ?
ଆଉ ନହେଲେ ଆଠଟା କେମିତି ହଠାତ୍ ହବ?
ହଁ, ହଠାତ୍ ଆଠଟା ହେଇଯିବ ବର୍ଷେ ଭିତରେ।
ଯାହା ଲେଖା ହେଲେ ବି।
ଭାଇ, ଏଇଟା କଣ କୁକୁର ନା କଣ?
ଏପଟେ ଏପଟେ ସିଧା ବାଁ ପଟେ।
କାହିଁକି?
ଇଆଡ଼େ କ'ଣ ଅଛି? ହାଟ କଣ?
କ'ଣ କ'ଣ?
ଫୁଲ ଫୁଲ ଫୁଲ।
ଫୁଲ ଆଉ କ'ଣ ପୁରା?
ଫୁଲ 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 ମନ୍ଦାର। ଫୁଲ।
ଚାଲନ୍ତୁ ଯିବା।
ସରିଗଲାଣି।
ଷ୍ଟାର୍ଟରଟା ଆମର ସରିଲାଣି। ହୁଁ, ଖାଇଦେ।
ଆଳୁଦମଟା।
ଆଣୁ ଆଣେ, ବଢ଼ିଆ ଲାଗୁଛି।
ସରଳ ବରା ଖାଇନି।
ବର୍ତ୍ତମାନ ଆମେ ଆସିଥିଲୁ ଆଉ ଭିଡ଼ିଓ କରିପାରିଲୁନୁ, ଏଠି ଭୋଜି ଖାଉଛୁ। ଆଉ ଲିଣ୍ଟୁ ଏ ଚୁଟିଟା ଦେଖୁଛି ଖାଲି, କେତେ ଚୁଟି ଏଇ ଲିଣ୍ଟୁ ଭାଇର। ନାଇଁ, ସତ ନା? ଓହୋ, ଏଇଟା ଦେଖ, ଏଇଟା ଗୋଡ଼ କାହାର କଟିବ କନଫର୍ମ। ବର୍ତ୍ତମାନ ଆମେ ବାହାଘର ଆଟେଣ୍ଡ କରିକି ପଳେଇ ଆସିଛୁ। ଆମ ଭାଇଙ୍କୁ ଏଇଠି ଦେଖ, କଟବା ଭାଇ ବସିଛନ୍ତି। ଭାଇ, ରାଗୁଛ ନା? ହଁ भाई, कटप्पा को बाहुबली ने क्यों मारा भाई, बोलो ପ୍ଲିଜ୍। ଆମେ ଖାଇକି ପଳେଇ ଆସିଛୁ, ଟିକେ ଏଇଠି ବସିଛୁ। ତାପରେ ଆଉ ଟିକେ ପରେ ଯାହା ହବ ଭିଡ଼ିଓ କରି ଦେଖଉଛୁ ଆଉ ନା ଭାଇ। बाहुबली ने कटप्पा को क्यों मारा?
ପହଞ୍ଚିଗଲୁ ଆସିକିନା।
ସତୀ ସାବିତ୍ରୀ ମୁଣ୍ଡରେ ଟିକେ ଦେ, ମୁଣ୍ଡରେ ଟିକେ ଦେ, ମୁଣ୍ଡରେ ଟିକେ ଦେ, ମୁଣ୍ଡରେ ଦେ ଟିକେ।
ଓ ନାଇଁ ନାଇଁ, କାଲି ମୁଁ ଆସିକି ପହଞ୍ଚିଗଲି ଉଷା ପାଖରେ। ଆଉ ଉଷାକୁ ଦେଖିପାରୁଛ, କେତେ ସୁନ୍ଦର ଦେଖାଯାଉଛି। କୋଉଠି ବି
ରେଡି ହେଇନି ମୁଁ।
ରେଡି ହେଇନି କିନ୍ତୁ, ବଟ୍ ମୁଁ ରାଗି ଆସିବିନି କହୁଥିଲି କାଲି। ହଁ ନା ନାଇଁ କହ?
ହଁ, ରାଗି ଯାଇଥିଲା, ପୁରା ରାଗିକି ଥିଲା, ହାରେଇଥିଲା, କାନ୍ଦିଛି, ମୁଁ ଆସିଛି।
ଆସିବିନି କେମିତି ବେ? କି କଥା କହୁ। ହେଲା ନା, ହେଲା ନା?
ଝାଳରେ ଭିଜିଗଲି।
ପିନ୍ ପିନ୍ ଜଲ୍ଦି। ବଢ଼ିଆ ଜିନିଷ ଦେଖିପାରୁଥିବେ, ଉଷା ଗାଡ଼ିରେ ଆସିକି ମେକଅପ୍ ନେଉଛି, ସେ ବି ନିଜେ, ଆଉ ବହୁତ ସୁନ୍ଦର ବି ମେକଅପ୍ ନେଉଛି, ଆଉ ମୋତେ ବି ମେକଅପ୍ କରିବା ଆଉ ଟିକେ ପରେ। ଆଉ ପଛରେ ମାନେ ଶିବାନୀ ଖାଇଗଲା ଲୁଚୁଛି। ଆପଣମାନେ ଦେଖିଥାନ୍ତେ ଫାଇନାଲ ଲୁକ୍ ତ ଆଉ ଟିକେ ପରେ ଦେଖିବେ।
ଆଉ କଣ, ଭିଜିକି ମରିଗଲି, ଗରମ ସରିଗଲି।
ସମସ୍ତେ ରେଡି ହଉଛନ୍ତି। ହଁ, ସବୁ ଆସିକି ସାଙ୍ଗ ସବୁ ପହଞ୍ଚିଗଲେଣି।
ନାଇଁ ଲାଗୁ ହେଲାଣି ସେଇ କେତେଟା ହେଲାଣି ପ୍ରିୟା?
2ଟା।
2ଟା। ଆଉ ଏବେ ଟିକେ ଆମେ ପୁରା ଭିଜିଗଲୁ। ଆକ୍ଚୁଆଲି ବହୁତ ଗରମ ଜାଣିଥିବେ ତ, ମାନେ ଏଇ ଟାଇମ୍ ବସ୍ କେମିତି ବସିଛୁ। ଚେୟାର ଟିକେ ଆଣି ଦେଉଛନ୍ତି ସମସ୍ତେ, ଏଠି ସବୁ ବସିଛୁ। ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ପାଇଁ ପଠେଇଛୁ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଯାଇକି ଯା ନା ସବୁ, ମାନେ ନାଚି ନାଚି ହାଲତ ଖରାପ ଆଉ ପୁରା ଗରମ। କି ବେ, ଗରମ ଲାଗୁଛି ନା ନାଇଁ ବେ ତତେ?
ବହୁତ ଗରମ ଲାଗୁଛି।
ଏଗୁଡ଼ା ସବୁ ଏଇଠି ବସିଛନ୍ତି ଆଉ ଗରମରେ ସମସ୍ତେ ବାୟା ହେଇଗଲେ। ଓ, ତୁ ଦେଖେଇ ଦେ, ସାମ୍ନାକୁ ଯାଇକି ପୁରା ସମସ୍ତଙ୍କୁ ଡାକିଦେଲା।
ଗୋଟେ ଚପଲ ପିନ୍ଧିଛନ୍ତି ଯୋଉଟା ଚୋରେଇକି ବାହାଘରରୁ ଆଣିଛନ୍ତି।
ଓ ମାଇ ଗଡ୍, ତ୍ରିଶୁ ଆଉ ହିଲ୍ ମାଡ଼ି ପାରୁନାହାନ୍ତି। ସେ ଲାଷ୍ଟରେ ବାହାଘରରୁ ଚପଲ ଚୋର କରି, ଭାଇଙ୍କ ଚପଲ ନ ପାଇକି ସେ ଆଉ କାହା ଚପଲ ଚୋର କରି ନେଇ ଆସୁଛନ୍ତି। ଓ, ଇଏ ବି, ଏମାନେ ସବୁ ବାହାଘରରେ ଚପଲ ଚୋର। ଉଷା, ଦେଖିବୁ ଯେତେବେଳେ ବ୍ଲଗଟା। ଶଳା ଜୁତା ଦେଖଉଛୁ କି ବ୍ଲଗରେ? କୋଉଠୁ, କୋଉଠୁ, କୋଉଠୁ?
ଆମେ
କରଞ୍ଜିଆ ୱାର୍ଡ ନମ୍ବର 6। ଆଉ ତମ କେତେ, ତମ ନମ୍ବର କେତେ? ଆମର ଏଠି ସବୁ ଫଟୋ ସୁଟ୍ ଚଲେଇଛନ୍ତି, କିନ୍ତୁ ମତେ କେହି ନଉନାହାନ୍ତି ଫଟୋରେ। ଆଉ ସମସ୍ତେ ସେଲଫି ନଉଛନ୍ତି ଆଉ ଏଠି ସମସ୍ତେ ଗସିପ୍ କରୁଛନ୍ତି। ଆଉ
ଆମ ଧଳା ଭାଲୁ କରୁଛନ୍ତି।
ମତେ
ଧଳା ଭାଲୁକୁ ଆମେ ଟିକେ ଦେଖେଇଦବା। ଦେ, ମୁଁ ଦେଖେଇ ଦଉଛି ଘୁରେଇକି କ୍ୟାମେରାଟା।
ଏ ଶୁଣ, ଆପଣଙ୍କ ତ୍ରିଶୁ ବେବିଙ୍କୁ ଦେଖନ୍ତୁ, ସେ ଡ୍ରେସଟା ସମ୍ଭାଳି ହିଁ ପାରୁନାହାନ୍ତି ଏତେ ଗରମରେ ଗୋଟେ। ହଉ, ତ୍ରିଶୁ ବେବି ତାଙ୍କ ବେବିଙ୍କୁ ଆଣିନାହାନ୍ତି ଆଉ
ସିଏ ବ୍ଲଗ କରିଛି କଣ ଏମିତି ହଉଛି?
ଦେଖୁଛନ୍ତି ତ ଜେଣ୍ଟଲମ୍ୟାନକୁ, ଏଇ ଗରମରେ ବି ବ୍ଲେଜର। ଓମେନ୍, ସରି। ଏଇଠି ଶିବାନୀର ହେୟାର ଷ୍ଟାଇଲ ବହୁତ ସୁନ୍ଦର ହଉଛି।
ସେଇଟା ଆମେ କଥା ହଉଛୁ କି ଭଲ ହେଇଛି କରୁଛି।
ଏ ଶ୍ରୀତମା ଭାରି ଦୁଷ୍ଟ ହେଲାଣି।
ଦୁଷ୍ଟ ନାହିଁ, ଦୁଷ୍ଟ ତ ତମେ।
ଏ ଭାଇ, ମୁଁ ଶ୍ରୀତମାଠୁ ଶିଖିଛି, ପୁଣି ମତେ ବ୍ଲେମ୍ କରୁଛି।
ଯାହା ବି ଶିଖିଛି ସବୁ ଦେନ ତୁମ୍ହାରୀ ହେ।
Thank you. ତା ପାଇଁ ଗୁରୁ ଦକ୍ଷିଣା ଦିଅ, ତା ପାଇଁ ଗୁରୁ ଦକ୍ଷିଣା ଦିଅ। ଯାହା ଶିଖିଛ ଗୁରୁ ଦକ୍ଷିଣା ଦିଅ। ନା, ଏଇଠି ଦେଇତେ ହବ।
ଏଠି ଚାଲିଛି ବ୍ଲଗ ଗୋଟେ ବନେଇଦେଲି। ଦେଖନ୍ତୁ ଟିକେ ମୋମୋ।
କଣ ଚାଲିଛି ସମସ୍ତେ?
ଆଚ୍ଛା, କି ପାଇଁ ତମେ ବହୁତ ଉଠେଇଲ? ତମେ ଥକିଗଲ ଫଟୋ ଉଠେଇ ଉଠେଇ? ଆଚ୍ଛା, ତମେ କହୁଥିଲ, ତମେ ଆମକୁ କାଲି କଲ୍ କରିକି କହୁଥିଲ କି ମୁଁ ଥକିବିନି, I am full energetic. ମୁଁ କଣ ହେଇଗଲା ତୁମର ଏନର୍ଜି?
ମୋର ଇଣ୍ଟରଭ୍ୟୁ ନିଆଯାଉଛି।
ଏଇଠି ବସନ୍ତୁ ଆଜ୍ଞା। ଇଣ୍ଟରଭ୍ୟୁ ନାହିଁ, ଏଇଟା ବ୍ଲଗରେ ଛଡ଼ାଯିବ। ରାନୀ, ଇଏ କାଲି କଣ କହୁଥିଲା? ମୁଁ ବହୁତ ଏନର୍ଜି ଅଛି, ବହୁତ ଏନର୍ଜେଟିକ।
ମୁଁ କାଲି କିଛି କହିନି, ଏଇଟା ସବୁ ମିଛ କଥା।
କାହିଁକି? ସେ କହିଛି ନା କହିନି? କାହାକୁ କହିଥିଲା ବେ? କହିଛି ନା? କହିଛି ନା? ଦେଖିଲ, ଦେଖିଲ, ଦେଖିଲ। दोस्त दोस्त होता है नहीं।
Very good evening.
Good afternoon.
ଆରେ ଭାଇ, 4ଟା ବାଜିଲାଣି, ଇଭିନିଂ। ଖରାଟା ଏତେ ଜୋର ହେଉଛି, ଇଭିନିଂ ଆଫ୍ଟରନୁନ୍ ଜଣା। ତ ଆମେ ବର୍ତ୍ତମାନ ଯାଉଛୁ ଗାଧେଇବାକୁ ଯାଉଛୁ। ଦେଖାଯାଉ ପାଣି କୋଉଠି ବାଟରେ ଥିବ ଯଦି ଗାଧେଇବୁ।
ଅଛି ପାଖରେ। ଆଉ ଗୋଟେ କଥା, ଚଢି ପିନ୍ଧିକି ଗାଧେଇବୁ।
ଜିତୁ, କୁଆଡ଼େ ଯିବା? ଓ, ଗାଧେଇବା ଲୋକେସନ ଆମେ ଆଜି ଆସି ପହଞ୍ଚି ଯାଇଛୁ, ପୁରା ଦେଶୀ। ଆପଣମାନେ ଦେଖିପାରୁଥିବେ, ମୋ ଭାଇ ଗାଧେଇବ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଦେବୀ ଦ୍ୱାରରେ, ଟିକେ ଗାଧୁଆ ହବ ଆଜ୍ଞା। ହଁ, ଫଟୋ ଉଠେଇଦେବୁ, ତାପରେ ଗାଧେଇବା। ଆଉ ତ ବର୍ତ୍ତମାନ ବଢ଼ିଆ, ପୁରା ଅଲଗା ପ୍ରକାର ଟିକେ ଫୋନ୍ ଗାଡ଼ି ରଖିଦେଇ ସବୁ କିଛି ଦରକାର ନାହିଁ, ଯାଉଛି ଭାଇଙ୍କ ସହ ଯାଉଛି। ତ ଚାଲନ୍ତୁ ଭିତରକୁ ଟିକେ ଯିବା ଆଉ ଟିକେ ଗାଧୁଆ। ଆଜି ପୁରା ଦେଶୀ ଷ୍ଟାଇଲରେ ଗାଧୁଆଟା ହେବ, ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ଜାଗାଟା ହେଉଛି ଦେବୀ ଦ୍ୱାର, ସମସ୍ତେ ଜାଣିଥିବେ। ଆଉ ସୁଇମିଂ ପୁଲ୍ ଅପେକ୍ଷା ଏଇଟା ଗୋଟେ ନିଆରା ମଜା, ସମସ୍ତେ ଏକ୍ସପିରିଏନ୍ସ ହେବା ଦରକାର। ତ ଚାଲନ୍ତୁ ଭିତରକୁ ଯିବା, ଯାହା ବି ଭିଡ଼ିଓ, ସିନେମାଟିକ୍ ଭିଡ଼ିଓ ଆମର ଆଶିଷ ବନେଇବ, ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲନ୍ତୁ।
ପାଣି ଆସୁଛି? ମୁଁ ଠିକ ଜାଗାରେ ଅଛି ତ?
ଜିତୁ ନେ ନେ।
ଫଟୋ ପକେଇବାର ଅଛି ମତେ, ହେଲା।
ଫଟୋ ଆସୁନି, ଭିଡ଼ିଓ କରୁଛି।
ଭାଇ, ବଢ଼ିଆ ଲହଡ଼ି ଦେଉଛି, ବୋବାଲ ପାଣି, କିନ୍ତୁ ଟିକେ ରିସ୍କ। ଆଉ ଇଏ ଯାଇକି ସେଠି ଭିତରେ ଗାଧେଇଲେଣି। ଭାଇ, କ'ଣ ହଉଛି? ଜିତୁ, ତମେ ସିଂହମ ହଉଛୁ ମନେ ମନେ ସବୁ। ଜିତୁ, ଭଲ ଅଛୁ? ଦେଶୀ ସୁଇମିଂ ପୁଲଟା। ଆଉ ତୁ ଯିବୁନୁ ଭିତରକୁ? ମତେ ତ ନିଜକୁ ଡର ମାଡ଼ୁଛି, ମୁଁ କ'ଣ ଯିବି? ବହୁତ କଷ୍ଟରେ ଭିତରକୁ ଯାଇଥିଲି ଯେତିକି ବାଟ, ଆଉ ଭିତରକୁ ଯାଇହେବନି, ଡର ମାଡ଼ିଲାଣି। ବର୍ତ୍ତମାନ ଗାଧୁଆ ପାଧୁଆଟା ସରିଲା, 5ଟା ହେଇଗଲାଣି, ନିଦ ମାଡ଼ୁଛି ଗାଧେଇଲା ପରେ, ଟିକେ ଶୋଇପଡ଼ିବା। ଭୋକ ବି ଜୋର ହେଲାଣି, ଗୋଟିଏ ବରା ଖାଇବା ଆଉ ଚାଲନ୍ତୁ।
ହ୍ୟାଲୋ ଗାଇସ୍, ଏଇଠି କ'ଣ ଚାଲିଛି? କେମିତି କରନ୍ତି ସେଟା? ଏମାନେ ପୁରା ଭୋକରେ ପାଗଳ ହେଇଗଲେଣି। ଏଇଟା ଲିପିର, ଏଇଟା କିସ ହେଇଛି ବି ୟାର?
ଫାଇନାଲି ଆମେ ଆସିଛୁ ଖାଇବା ପାଇଁ ଏବେ। ଆଉ ସବୁ ବସିସାରିଛନ୍ତି। କିସ ଅବସ୍ଥା, ଗରମ ଲାଗୁଛି ସମସ୍ତଙ୍କୁ, କାରଣ ଦିନ ବେଳା ତ ନା, ଖରା ଦିନ ଯାହାହେଲେ ବି ଗରମ ଲାଗିବ। ତ ଆମେ ଟିକେ ଖାଇଦେଉ, ଦେନ୍ ଆପଣମାନଙ୍କୁ ଦେଖାଉଛୁ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆଉ ପୋଟଳ ତରକାରୀ, ଏଇଟା ହେଉଛି ଖଟା ଆସିଯାଇଛି। ସମସ୍ତଙ୍କ ଆମକୁ ଖାଇବା ପାଇଁ ଦେଇଛନ୍ତି। ଆମେ ଖାଇବା ଆସିଯାଇଛି। ଆଉ ମଟନଟା ଆସିନି, ମଟନଟା ପାଇଁ ଟିକେ ଅପେକ୍ଷା କରିଛୁ ଆମେ ସବୁ ମଟନ ପାଇଁ। ଇଏ ମଟନ ତ ତମର ବି ତ ମଟନ। ମଟନ ପାଇଁ ସବୁ ଜଗିଛନ୍ତି। ଏଇଟା ପୋଟଳ ମତେ ଦେଇଛନ୍ତି। ଆମ ଖାଇବା ଆସିଯାଇଛି। ଆଉ ଟିକେ ଏଇଠି ଏମାନେ ବସିଛନ୍ତି, ଜାଗା ହେଲାନି। ଶ୍ରୀତମା, ମଟନ ଖାଇବୁ ନା? ମଟନ ଖାଇବୁ ନା? ମଟନ ଖାଇବୁ ନା? ଶିବାନୀ ଆମର ମଟନ ଖାଇବ।
ଜିଜୁ, କେମିତି ଲାଗୁଛି? ଭାଇକି ଖୁସି ଲାଗୁଥିବ ତ?
ଏଇଠି ଦେଖିବ, ଏଇଠି ଦେଖିବ, ଦେଖିବ। ବେଶୀ ଉପରେ ହେଇଯାଉ, ଟିକେ ତଳକୁ।
ଆଉ ତାଙ୍କ ପାଇଁ ଗୋଟେ ରେଡ଼ି ବି କରିଦେ।
ତ ଏବେ ଉଷା ଗଲା ବେଦୀକୁ, ଦୁଇ ଜଣଙ୍କର ଏବେ ଷ୍ଟାର୍ଟ ହବ ବାହାଘର। ତୋତେ କେମିତି ଲାଗୁଛି?
ମତେ ତ ବହୁତ ହି ଭଲ ଲାଗୁଛି ଆଉ ମତେ
ଓହୋ, ଉଷା, ସରି, ପ୍ରିୟା। ଓହୋ, କି ହସ!
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା। ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି। ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଏଇ ଆକାଶକୁ ଭଲ ପାଇ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଏଇ ଆମ ଅଗଣାରେ ଏମିତି ଫୁଲ ଫୁଟିବ।
ତମ ହାତେ ଛୋଟ ଆମ ଦୁନିଆ ହସି ଉଠିବ।
ଚାରି ଆଖିର ତୁ ଏକ ସପନ, ଝୁମି ଝୁମି ତୁମ ସାଥେ ନାଚି।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା। ଫୁଲ ପରି ମହକିବ ଏ ଜୀବନ ଆମର, ଲାଗେ ଡର କାଳେ କାର ଲାଗିଯିବ ନଜର।
ଗୋଟେ କ୍ଲିକ୍ ନା।
ଏବେ ବାହାଘର ଶେଷ ହେଇଯାଇଛି ଆଉ ଉଷା ଆମ ଜିଜୁକୁ ମେକଅପ୍ ଦଉଛି। ଉଷା ଆମ ଜିଜୁକୁ ମେକଅପ୍ ଦଉଛି। ଆଉ ମୁଁ କହିଲି ମୋ ବର ବୋଲି, ଦେଖିଲୁ। ଏଠି ଚାଲିଛି ଟଚଅପ୍, ଦେନ୍ ଅଛି ରିସେପସନ୍ ପାର୍ଟି। ତ ଦେଖାଉଛୁ କ'ଣ କେମିତି ହଉଛି ଆଉ।
ମୁଁ ଟିକେ ଅଧିକ କରା ତ, ମୁଁ ସେଥିପାଇଁ ତାଙ୍କୁ ଟିକେ କରା କରୁଛି।
ଭଲ ମେକଅପ୍ ଦଉଛି କିନ୍ତୁ ନିଜେ ମେକଅପ୍ ହେଇଛି, ବହୁତ ସୁନ୍ଦର ମେକଅପ୍ ହେଇଛି। ଟାଇମ୍ ହେଲାଣି ସେଇ 7ଟା ପାଖାପାଖି ଆଉ 7:30।
7:30।
ତ ଏବେ ହେଉଛି ଉଷାର ହେଉଛି ରିସେପସନ୍, ମତଲବ ପୁଅ ଆଉ ଝିଅ ଷ୍ଟେଜ୍ରେ ବସିଥିବେ, ଦେନ୍ ଗାଁ ଗାଁ ଲୋକମାନଙ୍କର ସହିତ ମାନେ ଏମିତି ଅଛି।
ଆମେ ଦେଖେଇବା ସେଇଟା।
ଆଉ ତ ଚାଲନ୍ତୁ ଯିବା, ଏବେ ଇଏକୁ, ଷ୍ଟେଜ୍ ପାଖକୁ, ଆଉ କ'ଣ କ'ଣ କରୁଛନ୍ତି ଦେଖିବା। ଆଉ ଆମେ ଟିକେ ଆସିଛୁ, ଆକ୍ଚୁଆଲି ବହୁତ ଗରମ ଲାଗିଲା, ମାନେ ଅତିଶୟ ଗରମ, ତ ବୁଲିବା ପାଇଁ। ଆଉ ଆର କିଛି ସାଙ୍ଗମାନେ ସବୁ ରିଟର୍ନ ପଳେଇଲେ, କାରଣ ସ୍କୁଟି ଧରିକି ଆସିଥିଲେ ନା। ତ ଏଇଟା ହେଉଛି ଆମର କରଞ୍ଜିଆରୁ ହେଉଛି 15 କିଲୋମିଟର, 18 କିଲୋମିଟର, ତ 18 କିଲୋମିଟର ପାଖାପାଖି, ତ ବହୁତ ଦୂର। ତ ସେଥିପାଇଁ ସେମାନେ ଜଲ୍ଦି ଜଲ୍ଦି ପଳେଇଲେ ବର୍ଷା ଦେବ ଡରିକି। ଚାଲନ୍ତୁ, ଆମେ ଏପଟେ ଆସିଛୁ ଟିକେ ଗାଁଟା ଦେଖିବୁ। ଆକ୍ଚୁଆଲି ଦିନ ବେଳେ ଆସିଲୁନି, ଏଇନା ଆସିଛୁ, କାରଣ ଦିନ ବେଳେ ବହୁତ ହିଁ ଗରମ ଥିଲା।
ଆଉ ଖରା ବହୁତ।
ହଁ। ଆସିକି ଏବେ ପହଞ୍ଚିଲେ ଆନି ଆଉ ବାପା ଆଉ ଯିବା।